ନମସ୍କାର। ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ହଂସୁଆ ନଦୀ, ହଂସୁଆ ନଦୀର ବେଲସରପୁର, ତେନ୍ତୁଳିଆ, ବଡ଼ଖଣ୍ଡତା ମୌଜାରୁ ଏ ହଂସୁଆ ନଦୀର କଡ଼ର ଗହୀର ବର୍ତ୍ତମାନ ପରଦିନର 25 ତାରିଖର ପ୍ରବଳ ବର୍ଷାରେ ଏ ଅଞ୍ଚଳ ବୁଡ଼ିଯାଇଛି। କେବଳ ଏ ଅଞ୍ଚଳ ନୁହେଁ, ହଂସୁଆ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଜମି ବୁଡ଼ିଯାଇଛି। ବିଶେଷ କରି ଯେଉଁ ଗଜା ତଳି ପଡ଼ିଥିଲା ଏବଂ ଯେଉଁ ଧାନ ରୁଆଯାଇଥିଲା, ସେ ଧାନ ଆଜି ବୁଡ଼ିଯାଇଛି। ବର୍ତ୍ତମାନ ଚାଷୀ, ବିଶେଷ କରି ଭାଗ ଚାଷୀ, ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ସେ ମୁଣ୍ଡରେ ହାତ ଦେଇ ବସିଛି। ପରବର୍ତ୍ତୀ ସମୟରେ ସେ କେମିତି ଚାଷ କରିବ? ଚାଷୀଟି ତା'ର ନିଜ ପାଇଁ ଚାଷ କରେନି, ସେ ନିଲଠାପଣ କରି ଚାଷ କରେ। ନିଜେ ବଞ୍ଚିବା ସହିତ ସାରା ବିଶ୍ୱର ମଣିଷ ପାଇଁ ଖାଦ୍ୟ ଯୋଗାଡ଼ କରିଥାଏ। କିନ୍ତୁ ଆଜି ତା କଥା ବୁଝିବାକୁ କେହି ନାହାନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଅଖିଳ ଭାରତ କୃଷକ ସଭା ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏହାର ତଦନ୍ତ କରି କେମିତି ପୁଣି ଧାନ ତଳି ପଡ଼ିପାରିବ, ପୁଣି ରୁଆଯାଇପାରିବ ଏବଂ କ୍ଷତି ହେଇଥିବା ଚାଷୀ କେମିତି ତାର କ୍ଷତିପୂରଣ ପାଇବ, ଏଥିପାଇଁ ଆମେ ଅଖିଳ ଭାରତ କୃଷକ ସଭା ତରଫରୁ ଉପସ୍ଥାପନ କରୁଛୁ। ଆପଣମାନେ ଦେଖନ୍ତୁ, କେବଳ ଏଇ ଅଞ୍ଚଳ ନୁହେଁ, ସାରା ଯେବେ ଯେଉଁଠୁ ଅଧିକା ବର୍ଷା ହେଇଛି ଏବଂ ଯେଉଁଠି ହଂସୁଆ ନଦୀ ଆରମ୍ଭ ହେଇଛି, ଶେଷ ପର୍ଯ୍ୟନ୍ତ ସୁଦ୍ଧା ଏ ଅବସ୍ଥା ଲାଗି ରହିଛି। ଇଏ ତ ଉପର ମୁଣ୍ଡ, ତଳ ମୁଣ୍ଡ ପାଣି ଛାଡ଼ିବା ପାଇଁ ବହୁତ ଦିନ ଲାଗିଯିବ, ସେ ତାଙ୍କର ବି ସମ୍ପୂର୍ଣ୍ଣ ବି ନଷ୍ଟ ହେଇଯିବ। କିନ୍ତୁ ଏଥିପାଇଁ ଯେଉଁ ପ୍ରକୃତିର ତାଣ୍ଡବ, ଏ ପ୍ରକୃତିର ତାଣ୍ଡବ ପାଇଁ ଏ ମଣିଷ ବି ଆଜି ଦାୟୀ। ମଣିଷ ଆଜି ବିକାଶ ନାଁରେ ଯେଉଁ ବିନାଶ କରିଚାଲିଛି, ସେଥିପାଇଁ ଏଇ ବିକାଶଶୀଳ ମଣିଷମାନଙ୍କୁ ଏକ ଚେତାବନୀ, ସେମାନେ ବିକାଶ ନାଁ ଏ ବିଶ୍ୱକୁ, ଏ ପ୍ରକୃତିକୁ ଧ୍ୱଂସ କରନ୍ତୁ ନାହିଁ। ସମସ୍ତ କ୍ଷତି ଏଇ ଚାଷୀ ମୂଲିଆଙ୍କ ଉପରେ ପଡ଼ୁଛି। ତେଣୁକରି ଆମର ଅନୁରୋଧ, ପ୍ରାକୃତିକ ବିପର୍ଯ୍ୟୟ ନ ଘଟିବା ପାଇଁ ପ୍ରାକୃତିକୁ ସୁରକ୍ଷା ଦେବା ଦରକାର ଏବଂ ସମସ୍ତ ସରକାରଙ୍କ ତରଫରୁ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଅଖିଳ ଭାରତ କୃଷକ ସଭା ତରଫରୁ କମରେଡ଼ ନାରାୟଣ ଭୋଳ ଦାବି ଉପସ୍ଥାପନ କରୁଛନ୍ତି। ନମସ୍କାର।